ହ୍ୟାଲୋ, ହାଏ, ସମସ୍ତଙ୍କୁ ଧନ୍ୟବାଦ ଆଜି ଆମକୁ ଜଏନ୍ କରିଛ। ଆମେ କାଫି ଏକ୍ସାଇଟେଡ୍ ଅଛୁ ଆଣ୍ଡ ଡେଫିନେଟଲି ଆଜି ଏଞ୍ଜେଲ ମୁଭିର ସଙ୍ଗ ଆମେ ରିଲିଜ୍ କରୁଛୁ ଆଣ୍ଡ ଟିଜର ଲଞ୍ଚ ହେଉଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଣ୍ଡ ହୋପଫୁଲି ସବୁ ଅଡ଼ିଏନ୍ସକୁ ଏଇଟା ଭଲ ଲାଗିବ। ମୁଭିଟି is all about child trafficking ଉପରେ। ଏଇଟା ଗୋଟେ ମୁଦ୍ଦା ଡେଫିନେଟଲି। ଛୋଟ ଛୁଆମାନଙ୍କୁ ଏଠି କେମିତି କିଡନାପ୍ କରିକି ତାଙ୍କୁ ସେଲ୍ ଅଫ୍ କରୁଛନ୍ତି, ତାଙ୍କର ଅର୍ଗାନ୍ସକୁ ବିକ୍ରି କରାଯାଉଛି, ଇଭେନ୍ ଭିକ ମଗାଯାଉଛି ଅଲଗା ଅଲଗା ସିଟିରେ। ଗୋଟେ ବଡ଼ ମୁଦ୍ଦା। ଯେହେତୁ ଆମ ଫିଲ୍ମରେ ଆମ ଝିଅ ଅଛି, ତ ଏଞ୍ଜେଲ ଅଛି, ତ ଏଞ୍ଜେଲ, ଆମ ଏଞ୍ଜେଲକୁ ତ ଆମେ ଜଣେ ଜଣେ ବଞ୍ଚେଇ ଦେଇଛୁ, but how about other angels? ସେ ଗୋଟେ ସୋସିଆଲ ମେସେଜ ବି ଦଉଛୁ ଆଣ୍ଡ it's definitely ଗୋଟେ ବଡ଼ ମୁଦ୍ଦା। ଆକୁ ଆମେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛୁ।
କଣ ପାଇଁ ଆପଣ ଦେଖୁଛନ୍ତି ଯୋଉ ଚାଇଲ୍ଡ ଟ୍ରାଫିକିଂ, ତା କାରଣ କଣ ଆପଣ ଦେଖୁଛନ୍ତି?
ଏବେ ଆକ୍ଚୁଆଲି ଆମ ଫିଲ୍ମର ରିଜନ୍ ଅଛି, ସବୁ ପ୍ୟାରେଣ୍ଟସ୍ ସେମାନଙ୍କର ଭିତରେ ଟିକେ ଡିଷ୍ଟର୍ବାନ୍ସ ଅଛି। କାହିଁ ନା କାହିଁ ଛୁଆମାନେ ଏଥିରେ ଡିଷ୍ଟର୍ବ ହେଇଯାଆନ୍ତି ଆଉ ତାଙ୍କୁ ଅଦର ଲୋକଙ୍କର ଆଫେକ୍ସନଟା ବହୁତ ଭଲ ଲାଗେ। ସୋ ଆମ ଫିଲ୍ମର ଯଦି ମୁଁ ଷ୍ଟୋରିକୁ ନ ବି ହଟେଇ ଦେବି, ଆମ ଫିଲ୍ମର ଷ୍ଟୋରି ହିସାବରେ ମୁଁ ବେଶୀ ରିଭିଲ୍ କରିବାକୁ ଚାହିଁବିନି। ଚାହିଁବି ଆପଣ ଥିଏଟର ଆସି ଦେଖନ୍ତୁ ଆଉ ମଜା ନିଅନ୍ତୁ। ବଟ୍ ଅଦର ଦେନ୍ that, ଯେତେ ଆମର ମଡର୍ଣ୍ଣାଇଜ ହେଉଛି ସୋସାଇଟି ହଉ, ମାନେ ଏଇ ସ୍କାମ୍ କରିବା, ଚାଇଲ୍ଡ ଟ୍ରାଫିକିଂ କରିବା, it's very common right now ସମସ୍ତଙ୍କୁ। I mean, ଗୋଟେ ପାର୍ଟରେ ତାଙ୍କର ଗୋଟେ ପରେ ଗୋଟେ ସେମାନେ କେମିତି ଲିଙ୍କଡ ଅଛନ୍ତି, ସେ ଜିନିଷ ଆମେ ଜାଣିନୁ, because ଆମେ ସିଟିରେ ରହୁଛୁ। ବଟ୍ ଯେବେ ଅଦର ସିଟିରେ ପିଲାମାନଙ୍କୁ ଭିକ ମାଗିବାର ଦେଖୁଛୁ, ସେ ପିଲାମାନେ କ'ଣ ଜାଣିଛନ୍ତି ଭିକ ମାଗିବା କ'ଣ? ତାଙ୍କର ଏଜୁକେସନ ଟାଇମରେ କାହିଁ ନା କାହିଁ ଗୋଟେ ହଉଛି। ସୋ ଏଇଟା ମେ ବି ବାପା ମାଙ୍କର ଆଫେକ୍ସନ ଅଭାବ କି କୋଉଠି ପିଲାମାନେ ଏମିତି ଲୋକଙ୍କ ସଙ୍ଗତରେ ଆସି ଯାଉଛନ୍ତି ଯେ ବୁଝିପାରୁନାହାନ୍ତି। So it's a big thing. I mean, I think A last କିଛି ବର୍ଷରେ ମ୍ୟାକ୍ସିମମ୍ ଜାଗାରେ ଚାଇଲ୍ଡ ଟ୍ରାଫିକିଂ ହେଇଛି। ସୋ ଏଇଟା କେବଳ ଆମେ ଝିଅ ପିଲା ପାଇଁ କହିପାରିବିନି, ଝିଅ ପୁଅ ଦି ଜଣ। ଯିଏ ଛୋଟ ଶିଶୁ ଥାଏ, ସେ ଜାଣିପାରନ୍ତିନି କି ଗୋଟେ ଚକୋଲେଟ୍ ଦେଲେ ବି ତାଙ୍କୁ ଭଲ ଲାଗେ କି ବାପା ମା ଘରେ ଲଢ଼େଇ କରୁଛନ୍ତି, ସେ ତାଙ୍କ କଥା କେହି ଶୁଣୁନାହାନ୍ତି। They are very innocent inside. So ମତେ ଲାଗୁଛି ଏଇଟା ଇନ୍ ଜେନେରାଲ ଏବେ ଟିକେ ବଢି ଯାଇଛି।
ଆପଣ କଣ ଲାଗୁଛି, ଚାଇଲ୍ଡ ଟ୍ରାଫିକିଂ ରୋକିବା ପାଇଁ ସରକାର ଉଚିତ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ମତେ ଲାଗୁଛି ସମସ୍ତେ ନିଜ କାମ କରୁଛନ୍ତି, କିନ୍ତୁ ଫୋକସ୍ ଟିକେ ହଟି ଯାଇଛି। ମାନେ 100% ତ ନାହାନ୍ତି। ମୁଁ କହିବି ଏଇ ଡିପାର୍ଟମେଣ୍ଟରେ କିଛି ଲୋକ କାମ କରୁଛନ୍ତି, ଆମେ ତାଙ୍କ କାମକୁ ବି ମନା କରିପାରିବାନି କି they are not doing their job. So definitely ସେମାନେ ତାଙ୍କ କାମ କରୁଛନ୍ତି, ବଟ୍ ମତେ ଲାଗୁଛି କାହିଁ ନା କାହିଁ ଏଟା ଟିକେ ଲ୍ୟାକ୍ ହେଉଛି କୋଉ ଜାଗାରେ। ମେ ବି ସେମାନେ ଯେଉଁମାନେ ଟ୍ରାଫିକିଂର କିଙ୍ଗ, ସେମାନେ ମେ ବି ଟେକ୍ନିକାଲି ବହୁତ ସାଉଣ୍ଡ ଆମ ଟିମ୍ ଟୁ, ମାନେ ଆମର ସିଷ୍ଟମ ଟୁ। ସୋ ହୁଏତ ସେଇ ଜିନିଷ ହେଇପାରେ, ବଟ୍ ସେମାନେ ତାଙ୍କ କାମ କରୁଛନ୍ତି। ଆହୁରି ଟିକେ କଡ଼ା ହବା ଦରକାର, ମେ ବି ସେମାନେ ଆହୁରି ପଲିଶ ହବା ଦରକାର।
ଏଇଟା ଗୋଟେ କମର୍ସିଆଲ ଫିଲ୍ମ, ଆର୍ଟ ଫିଲ୍ମ, କଣ କେମିତି?
ଏଇଟା କମର୍ସିଆଲ ଫିଲ୍ମ, ପୁରା କମର୍ସିଆଲ ଫିଲ୍ମ। ଆଣ୍ଡ ମୁଁ କହିବି କମର୍ସିଆଲ ସହିତ ଇଏ ବହୁତ ରିଆଲିଟିକୁ ଆମେ ଟଚ୍ କରିକି ଫିଲ୍ମ କରୁଛୁ। ଚାଇଲ୍ଡ ଟ୍ରାଫିକିଂ ଗୋଟେ ମୁଦ୍ଦା ଡେଫିନେଟଲି ସବୁ ଜାଗାରେ ହେଉଛି। ହଜବେଣ୍ଡ ୱାଇଫର ନୋକଝୋକଟାକୁ ଦେଖାଯାଉଛି। ଆଜିକାଲି ମଡର୍ଣ୍ଣ ଟାଇମରେ ସମସ୍ତଙ୍କ ଘରେ ଏଇ ଜିନିଷଟା ହେଉଛି। ଆଣ୍ଡ ଗୋଟେ ଶିଶୁ ଯଦି ଝିଅ ପିଲା ଥାଆନ୍ତି, ସେ ଟିକେ ବାଇସ୍ଡ ହେଇଯାନ୍ତି କି ଗୋଟେ ଚକୋଲେଟ୍ ଦେଲେ ସେ ଖୁସି ହେଇଯାନ୍ତି, ତାଙ୍କୁ ଭଲ ଲାଗେ କି ଗୋଟେ କଥାବାର୍ତ୍ତା ହେଲେ। ସୋ କାଫି ରିଆଲିଟିକୁ ବି ଟଚ୍ କରୁଛୁ। It's a reality commercial cinema ମୁଁ କହିବି। ଆଉ ଆଜି ଶୁଭମ ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବାକୁ ଯାଉଛି। ଆମେ ପୁରା ପ୍ରିପେୟାର ହେଇକି ଆସିଛୁ। ଆଣ୍ଡ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଦେଖିଲେ, ଆପଣ ଆମକୁ ଫିଡବ୍ୟାକ୍ ଦେବେ କେମିତି ଲାଗୁଛି।
କାବ୍ୟା, ଯଦି ଆପଣ ଆମକୁ କହିପାରିବେ ଯେ ଆଞ୍ଜେଲ ଫିଲ୍ମ ଦେଖିବା ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ ହେବେ, ତାର କାରଣ, ଦୁଇ ତିନୋଟି କାରଣ, ଏଇଥିପାଇଁ ଲୋକମାନେ ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟେଡ।
ମତେ ଲାଗୁଛି ପାଷ୍ଟ 2-3 ବର୍ଷରୁ ଆମ ଅଡିଏନ୍ସଙ୍କ ଟେଷ୍ଟ ଟିକେ ଚେଞ୍ଜ ହେଲାଣି। ସେ ଆଉ ସେ ରେଗୁଲାର ଡ୍ରାମା ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି। ଏଇ ଫିଲ୍ମର ତିନିଟା ଚାରିଟା ପ୍ଲସ୍ ପଏଣ୍ଟ କହିବି। ଟେକ୍ନିକାଲି ଫିଲ୍ମଟି ବହୁତ ଡିଫରେଣ୍ଟ। ଆପଣମାନଙ୍କୁ ବହୁତ ସେମିତି ସିନେମା ଦେଖିଥିବେ, ବାଇ ଡିଫଲ୍ଟ ବଙ୍ଗଲୋରେ ଘର ଥିବ। ପୁରା ଫିଲ୍ମ ଆମର 90% ଫିଲ୍ମ ଆମେ ମୁଭିଂ ସଟ୍ ନେଇଛୁ, ମାନେ steady shot is very rare. ମାନେ ଆମର ଓଲିଉଡ ଇଣ୍ଡଷ୍ଟ୍ରିରେ ମତେ ଲାଗୁଛି କିଏ ଟ୍ରାଏ କରିଥିବେ, ମୋର ନଲେଜ ନଥାଇପାରେ। ମୋ ହିସାବରେ 90-95% ଫିଲ୍ମ ପୁରା ଷ୍ଟେଡି କ୍ୟାମେରା ସୁଟ୍ ହେଇଛି। This is moving camera. The technical part is different. ଫିଲ୍ମର କଲର ଟୋନ୍ is different. ଆପଣଙ୍କୁ ଯଦି ଗୋଟେ ଭିଜୁଆଲ ବହୁତ ଜିନିଷ ଭଲ ଲାଗିବ, ସେଇଟା ଆମ ଫିଲ୍ମରେ ମିଳିବ। ଆଣ୍ଡ ପରଫର୍ମାନ୍ସ, କାଫି ରିଏଲ୍ ପରଫର୍ମାନ୍ସ ଆମେ ଦେଇଛୁ। ଆମ ଆକ୍ଟର ମାନେ, ଚାଇଲ୍ଡ ଆର୍ଟିଷ୍ଟ ହୁଅନ୍ତୁ, ମୋ co actor Partha Sarathi, Prasenjit, we are like blessed. ସମସ୍ତେ ସମସ୍ତଙ୍କର ଏନର୍ଜିକୁ ମ୍ୟାଚ୍ କରିକି ଆମେ ଆକ୍ଟ କରୁଥିଲୁ। ଆଣ୍ଡ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଡିରେକ୍ଟର, ରାଇଟର, ଯିଏ ଏମିତି ଗୋଟେ କନସେପ୍ଟ ଭାବିଲେ। କାହିଁକିନା ଆପଣ ନିଜେ କୁହନ୍ତୁ, ଅଡିଏନ୍ସ ମାନେ ସସ୍ପେନ୍ସ, ଟ୍ୱିଷ୍ଟ, ଥ୍ରିଲର ଦେଖିବାକୁ ତ ଚାହିଁବେ ନା?
Regular drama one time watch ତ ହବ ନା। ଆପଣଙ୍କୁ ଡେଫିନେଟଲି ଏମିତି ଲାଗିବ କି ହଁ, ସେ କାନ୍ଦିବେ, ସେମାନେ ଲାଷ୍ଟରେ ବାହା ହେଇଯିବେ। ଏଥିରେ ସେମିତି କିଛି ନାହିଁ। ଏଥିରେ ସେମିତି ଅଛି ପର ପ୍ରି କ୍ଲାଇମେକ୍ସରୁ କ୍ଲାଇମେକ୍ସ ପୂର୍ବରୁ ଗୋଟେ ଲେଖା ଟୁଇଷ୍ଟ, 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 ଆପଣଙ୍କୁ ମଜା ଆସିବ।
କୋଉଠି ନା କୋଉଠି ଦର୍ଶକ ବି ଚାହୁଁଛନ୍ତି ସିନେମାରେ କିଛି ମସଲା ବି ଖୋଜୁଛନ୍ତି।
Changes ଆସୁ। ହଁ,
ଅଛି କି ସେମିତି କିଛି?
ହଁ, ଡେଫିନେଟଲି ତାଙ୍କର ଗୋଟେ ଭଲ ପାର୍ଟ ଅଛି। ମାନେ ଆମର ମୁଁ କହିବି ପର୍ସନାଲି ମୋର ଯାହା ଫିଲ୍ ହେଲା, ମୁଁ ମୋ ପାର୍ଟଟାକୁ ଯଦି ଅଦର ଦାନ୍ ହଟେଇ ଦେଇପାରିବି, ଟେକ୍ନିକାଲି ଯେମିତି କହିଲି ସାଉଣ୍ଡ ଅଛି, ହିରୋ ଭିଲେନଙ୍କର ଆକ୍ସନ୍ ସିନ୍ ମଜା ଆସିଯିବ। ଆଣ୍ଡ ପ୍ରି କ୍ଲାଇମେକ୍ସ ପୂର୍ବରୁ କିଛିଟା ସିନ୍ ଅଛି, ମୁଁ ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆମର ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ସେ ସଙ୍ଗରେ ଆମେ ପୁରା ଆମର ଲାଇଫର ଜର୍ଣ୍ଣି ଦେଖେଇ ଦେଇଛୁ କି ଶୁରୁଆତ ଏତେ ଭଲ ହେଇଛି, ମିଡ୍ ପୋଜିସନରେ ଆମର କେମିତି ସବୁ ଖରାପ ହେଲା, ସେଟା ଆମେ ଗୋଟେ ରୋରେ ଦେଖେଇଛୁ। ସୋ ମତେ ଲାଗୁଛି ଭରପୁର ମସଲା ଦେଇଛୁ, ବେଶୀ ବି ଆମେ ମାନେ ଭରିନୁ କି ମାନେ ଓଭରଲୋଡେଡ୍ ଏ ଯୋଉ ବହୁତ ହେଇଗଲା, ଏମିତି ନାହିଁ। ଯେତିକି ଦରକାର ଥିଲା ବହୁତ ସଟଲ ୱେରେ, କାଫି ରିଅଲ ୱେରେ ଆମେ ସୁଟ୍ କରିଛୁ। ଆଣ୍ଡ କିଛିଟା ନୂଆ ନୂଆ ଜିନିଷ ଆଡ୍ କରିଛୁ, ଯେମିତି କହିଲି thriller, crime thriller, twist, lots of twist, action, moving shots, ଆପଣଙ୍କୁ ମଜା ଆସିବ।
ଆପଣ ଯେମିତି କହୁଥିଲେ ଆପଣଙ୍କ କ୍ୟାରେକ୍ଟର ମଦର ରୋଲ୍ ଅଛି, Angela mother, but you are looking so young. ଯେମିତି ଆପଣ
ଆପଣ ମୋ ଡାଇରେକ୍ଟର ମାନଙ୍କୁ କୁହନ୍ତୁ ପ୍ଲିଜ, ମତେ ସବୁବେଳେ ପିଲାର ମା ବନେଇ ଦଉଛନ୍ତି। But no, I love to play challenging role definitely, କାହିଁକିନା ମୋର ଶୁରୁଆତ ହିଁ ଏମିତି ହେଇଛି। କାହିଁକିନା ମତେ ଲାଗେ କି ହଁ, ଏମିତି ଯଦି ଚ୍ୟାଲେଞ୍ଜେସ୍ ଆସିଛି, ମୁଁ କ'ଣ କରିପାରିବିନି? ଆଉ କରିଦେବା। କାହିଁକିନା ଆଜ୍ ଆନ୍ ଆକ୍ଟର ମତେ ଦରକାର ମୁଁ ଏକ୍ସପ୍ଲୋର କରିବି ୟାର, ଏଇଟା ଗୋଟେ ଚ୍ୟାଲେଞ୍ଜିଂ କରିକି ଦେଖେଇବାର ଅଛି। ସୋ ଇନ୍ that we ମୁଁ ନିଏ। ବଟ୍ ମୁଁ ଚାହିଁବି ମତେ କେବେ ମତେ ବହୁତ ଭଲ ଚୁଲବୁଲି ରୋଲ୍ ମିଳୁ ଆଣ୍ଡ ବବଲି ରୋଲ୍ ମିଳୁ, ତ ସେଇଟା ହେଇପାରିନି ଏତେ ଯାଏ। ବଟ୍ ମୁଁ ଚାହିଁବି ଏଇଠି ସବୁ ଦର୍ଶକମାନେ ମତେ ଦେଖିକି କୁହନ୍ତୁ କି ଭାଇ, ମୁଁ ଅଲଗା କ୍ୟାରେକ୍ଟର ବି ପ୍ଲେ କରେ। ଏଇ ଫିଲ୍ମରେ କିନ୍ତୁ ମଜା ଆସିଯାଇଛି ମତେ। Thank you so much, thank you.